ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଏତେ ରାତିରେ ତମେ କାହିଁକି ଆସିଲ? କିଛି ଅସୁବିଧା ହେଇନି ତ?
ଅସୁବିଧା ତ ହେଇଛି ନିଶ୍ଚୟ, ହେଲେ ସେଇ ଅସୁବିଧାକୁ ସୁବିଧା କରିବା ପାଇଁ ମୁଁ ଏଠିକି ଆସିଛି।
କି ଅସୁବିଧା ହେଇଛି କି?
ତୁ ଆଗ ଆଖି ବନ୍ଦ କର, ତାପରେ ମୁଁ କହିବିନି। ଆଖି ଖୋଲ। ସାକ୍ଷୀ, ମୁଁ ତମକୁ ବହୁତ ଭଲ ପାଏ। ତମେ ମତେ ବାହା ହବ?
ତମେ ଶୋଇଛ କ'ଣ? ତମେ ଯଦି ଏମିତି ଶୋଇପଡ଼ିବ, ପେସେଣ୍ଟକୁ ଜଗିବ କିଏ?
ନାଇଁ, ମାନେ ଆଖି ଟିକେ ଲାଗି ଯାଇଥିଲା, ଜାଣିପାରିଲିନି। ଠିକ ଅଛି, ଆଉ ଶୋଇବିନି। ସ୍ୱପ୍ନଟା ସତରେ ସତ ହେଇଯାଆନ୍ତା କି, ବହୁତ ଭଲ ହେଇଥାନ୍ତା। ତୁ ଚିନ୍ତା କାହିଁକି କରୁଛୁ ସଖୀ? ଆଜି ନହେଲେ କାଲି ତୋ ସ୍ୱପ୍ନ ନିଶ୍ଚୟ ସତ ହବ। କିନ୍ତୁ କେବେ ହବ? ଯେବେ ବି ହଉ, ମୁଁ ତାଙ୍କୁ ଅପେକ୍ଷା କରି ରହିଥିବି। ମୁଁ ଜାଣେ ତାପରେ ସବୁ ଠିକ୍ ହେଇଯିବ।
ଡକ୍ଟର, ସତରେ ସବୁ କିଛି ଠିକ୍ ହେଇଯିବ ତ?
ଏକଥା ମୁଁ କହୁନି, ତାଙ୍କ ପ୍ରୋଗ୍ରେସ ରିପୋର୍ଟ କହୁଛି।
Let us hope for the best.
ଆଚ୍ଛା ଡକ୍ଟର, ଆମେ ତାଙ୍କୁ ଏବେ ଘରକୁ ନେଇଯାଇପାରିବୁ ତ? କିଛି ପ୍ରୋବ୍ଲେମ୍ ନାହିଁ ତ?
ପ୍ରୋବ୍ଲେମ୍ ଆଉ କ'ଣ? He's all right now. କେବଳ ଜଗିବା କଥା, ସେ ଯେମିତି ଟେନସନ୍ ଦୂରେଇ ରୁହନ୍ତି। ଓକେ?
ଓକେ।
ଏଥର ମୁଁ ଆସୁଛି। Good night.
Good night sir. ମୁଁ ଜାଣିଛି ସାକ୍ଷୀ, ଏଇ କିଛି ଦିନ ହେବ ତୁ କେଉଁ ଭାବନାରେ ବୁଡ଼ି ରହୁଛୁ, କିନ୍ତୁ ବିଶ୍ୱାସ କର, ମୁଁ ନିଜେ ବି ଜାଣିନି ମୁଁ ତୋତେ ବାହା ହେବି କି ନାହିଁ। ମୁଁ କହୁନି ତୁ ଖରାପ, ତୁ ବହୁତ ଭଲ, ବହୁତ ସୁନ୍ଦର, ହେଲେ ତା ମାନେ ନୁହେଁ ଯେ ମୁଁ ତୋତେ ବାହା ହେଇଯିବି। ମୁଁ ଚାହେଁନି କିଛି ଆଗପଛ ଚିନ୍ତା ନ କରି ଏ ଦିଗରେ ଆଗେଇ ଯିବାକୁ। ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା ପାଇଁ କେତେ ଯେ କଥା ଚିନ୍ତା କରିବାକୁ ପଡ଼େ, ସେ କଥା ବୋଧହୁଏ ତୁ କେବେ ଚିନ୍ତା କରେ। ବହୁତ ଚିନ୍ତା କରିବାକୁ ପଡ଼େ। ଏତେ ସହଜ ନୁହେଁ କାହା ମଥାରେ ସିନ୍ଦୁର ଭରିଦେବା, ସେଥିପାଇଁ ହୃଦୟର ଅନୁମତି ଦରକାର। ଆମ ଘର ଲୋକ ସିନା ଆମ ବାହାଘର ପାଇଁ ସମ୍ମତି ଦେଇଦେଲେ, ହେଲେ ମୁଁ ଭାବୁଛି ସେଥିପାଇଁ ଆମ ଦୁଇ ଜଣଙ୍କର ନିଜସ୍ୱ ମତ ରହିବା ଦରକାର।
ମତ? କ'ଣ ମତ? କାହାର ମତ? ତୁ ଡିସାଇଡ୍ କରିବୁ ତୋ ଜୀବନଟାକୁ ତୁ କୋଉ ବାଟରେ ନେବୁ। ସମସ୍ତେ ତତେ ସବୁ କଥା କହିବେ, କିନ୍ତୁ ତତେ ହିଁ ଠିକ୍ କରିବାକୁ ହବ ତୋ ପାଇଁ କୋଉ କଥାର କେତେ ଗୁରୁତ୍ୱ। କେବେ ଭାବିବୁନି ଯେ ସମସ୍ତେ ତୋ ଉପରେ ପ୍ରେସର ପକାଉଛନ୍ତି କି ତତେ ବାଧ୍ୟ କରୁଛନ୍ତି ସେମାନଙ୍କ କଥା ରାଜି ହେଇଯିବା ପାଇଁ। ଏଇଟା କମ୍ପ୍ଲିଟଲି ତୋ ନିଜର ଭାବନା, ତୋ ବିବେକର ଆଦେଶ ଉପରେ ନିର୍ଭର କରେ। କାରଣ ଏମିତି ଡିସିସନ୍ ଜୀବନରେ ଥରେ ନିଆଯାଏ। ଆଣ୍ଡ I no, ଏ କଥାଟା ତୁ ମୋଠୁ ବେଶ ଭଲ ଭାବରେ ଜାଣୁ। ଏମିତି କ'ଣ ଅନେଇଛୁ? କିଛି ତ କହ। ଏମିତି ଚୁପଚାପ ହେଲେ ହବ କେମିତି? It's a matter of time now. Vivek is packing his luggage. ଆଉ କେତେ ସମୟ ନେବୁ ଡିସାଇଡ୍ କରିବା ପାଇଁ?
ମୁଁ ନିଜେ ବି ଜାଣିନି, ପ୍ରକୃତରେ ମୁଁ ଜାଣିନି କେତେ ସମୟ ନେବି କିଛି ଗୋଟେ ନିଷ୍ପତ୍ତିରେ ପହଞ୍ଚିବାକୁ। ମୋତେ ଭୁଲ ବୁଝିବୁନି ସାକ୍ଷୀ, ସମ୍ପର୍କର ମୂଳଦୁଆ ମିଛ ଉପରେ ତିଷ୍ଠି ପାରେନି ବୋଲି ତତେ ସବୁ ସତ କଥା କହିଛି। ମୁଁ ଜାଣିଛି ଏସବୁ କଥା ଶୁଣିଲା ପରେ ତତେ କେତେ କଷ୍ଟ ହେଉଥିବ, ହେଲେ ଆ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ମୁଁ ତତେ ମିଛ କହିନି କି ଠକିବାକୁ ଚେଷ୍ଟା କରିନି। ହେଲେ ଏଠି ମୋତେ ଗୋଟିଏ କଥା ବହୁତ ଖରାପ ଲାଗୁଛି, ହସ୍ପିଟାଲରେ ଏଭଳି ପରିସ୍ଥିତିରେ ଏମିତି କଥା କହିବା ଉଚିତ ନୁହେଁ। ହେଲେ ମୁଁ କ'ଣ କରିବି? ମୋ ପାଖରେ କିଛି ଉପାୟ ନଥିଲା। ତୋ ସହିତ ମନ କଥା ଖୋଲାଖୋଲି କଥା ହେବା ପାଇଁ ମୁଁ ସୁଯୋଗ ପାଉନଥିଲି। ସେଇଥିପାଇଁ ସାହସ କରି ଆଜି ଏଠିକି ଆସିଥିଲି ଯେ ମୁଁ କାଲି ସକାଳୁ ଏଠୁ ଚାଲିଯିବି। ଆଉ ମୁଁ ଚାହୁଁନଥିଲି ରାତିର ଅନ୍ଧାର ପରି ଆମ ଜୀବନରେ ଅନ୍ଧାର ରହୁ।
ଆଉ ସେ ଅନ୍ଧାର ଭିତରେ ଗୋଟିଏ ଜୀବନ ଆଉ ଗୋଟେ ଜୀବନକୁ ଖୋଜି ନପାରି ନିଜେ ଅନ୍ଧ ହେଇଯାଉ। ସେଇଥିପାଇଁ ରାତି ହେଲେ ବି ମୁଁ ଏଠିକି ଆସିଥିଲି, ଆମ ଭିତରେ ଥିବା ଅନ୍ଧାରକୁ ଦୂର କରିବା ପାଇଁ। ହେଲେ ମୁଁ ଜାଣିନି ମୁଁ ସେ ଅନ୍ଧାରକୁ ଦୂର କରିପାରିଛି କି ନାହିଁ।
ଆଉ କିଛି ଦିନ ଅପେକ୍ଷା କରିପାରିବ?
ତତେ ଆଉ କେତେ ସମୟ ଦରକାର ଅପା? କ'ଣଟା ଚାହୁଁଛୁ ତୁ? ଯେତେବେଳେ ସେ ଫ୍ଲାଇଟ୍ରେ ବସି 1000 କିଲୋମିଟର ଉପରେ ବସି ଉଡ଼ୁଥିବ, ତ ମତେ ଜାଣିବା ପାଇଁ ସେ କ'ଣ ତଳକୁ ଡେଇଁ ପଡ଼ିବ ନା ୟୁଏସ୍ରେ ପହଞ୍ଚିଲା ପରେ ତୋ ଇଣ୍ଟେଲିଜେନ୍ସ ସମ୍ପର୍କରେ ତୁ ତାକୁ ଫୋନ୍ କରି ଜଣେଇବୁ? କ'ଣ ଚାହୁଁଛୁ? ହୁଁ, ଦେଖ ଅପା, ଏଇଟା ତୋ ଲାଇଫ୍, ତୋ ଲାଇଫ୍ର ଡିସିସନ୍ 100% ତୋରି ଉପରେ ନିର୍ଭର କରେ। ବାକି ସମସ୍ତେ ତ ସଜେସନ୍ ଦେବେ, ଜରୁରୀ ନୁହଁ। ଆଉ ଯଦି ତୋର ପସନ୍ଦ, ତାହେଲେ ସେ ଯିବା ଆଗରୁ ତୁ ତା ଆଗରେ କ୍ଲିୟର କରିଦେ। ଆଟଲିଷ୍ଟ ସେ ଚିନ୍ତାମୁକ୍ତ ହେଇ ୟୁଏସ୍ଏ ଫେରିପାରିବ। ତୋ ଡିସିସନ୍ ବିଷୟରେ ସେ ତା ଘର ଲୋକଙ୍କୁ ତ ଜଣେଇ ପାରିବ।
ମୁଁ ନିଶ୍ଚୟ ଜଣେଇବି। I will definitely call up on reaching US. It's my promise. ଆପଣମାନଙ୍କ ଭଲ ପାଇବା, ଆପଣ ସ୍ନେହ ଶ୍ରଦ୍ଧା ମୋର ସବୁଦିନ ପାଇଁ ମନେ ରହିବ।
କିଛି ମାଇଣ୍ଡ କରିବନି ବେଟା, we are extremely sorry. Riya ବୋଧହୁଏ ବର୍ତ୍ତମାନ ବି ତା ମାଇଣ୍ଡ ସେଟ୍ କରିପାରିନି।
ଏଥିରେ ମାଇଣ୍ଡ କରିବାର କ'ଣ ଅଛି aunty? You are just like my parent. Sorry କହି ଆପଣ ମୋତେ ଲଜ୍ଜାରେ ପକାଉଛନ୍ତି। ଆଜି ମୁଁ ବୁଝିପାରିଲି ଆପଣମାନେ ମୋତେ କେତେ ଭଲ ପାଉଛନ୍ତି।
ବାବାରେ ବାବା।
ରିୟା ଯଦି ତା ମାଇଣ୍ଡକୁ ସେଟ୍ କରିନି, ଦେନ୍ it's okay. ଆପଣ ତାକୁ ଫୋର୍ସ କରନ୍ତୁନି। I respect her and I believe whenever she take a decision in this matter, she will take the right decision.
ଆରେ, ଆପଣ ଏଯାଏ ଏଇଠି ଅଛନ୍ତି? ମୁଁ ତ ଭାବିଲି ଆପଣ ଆମେରିକାରେ ପହଞ୍ଚି ସାରିଥିବେଣି। ବାଇ ଦ ୱେ, ଆପଣଙ୍କ ରିପୋର୍ଟିଂ ଟାଇମଟା କେତେବେଳେ କି?
ବାପରେ ବାପ, ସମୟ ହେଇଗଲାଣି।
ଆରେ ଚଲ ଚଲ ଚଲ, ଯିବା ଚାଲ।
ରିୟା, ତମ ସହିତ ଟିକେ କଥା ଥିଲା। ରିୟା, ମୁଁ ନିଜକୁ ବହୁତ ଲକି ଭାବିଥାନ୍ତି ଯଦି ତମେ ମୋତେ ହଁ କହିଥାନ୍ତ, but anyway, there is one last chance. ଏଇଟା ରୁମାଲ ନୁହଁ, ଏଇଟା ହେଉଛି ମୋ ହାର୍ଟ, ଆଉ ମୋ ହାର୍ଟକୁ ଆଜି ତମ ହାତରେ ଦେଇଯାଉଛି। ମୁଁ ଭିତରକୁ ଯିବି ଆଉ ତମକୁ ଲୁକ୍ ଦେବି। ତମ ହାତରେ ଯଦି ରୁମାଲଟା ଅଛି, ତାହେଲେ ମୁଁ ଜାଣିବି ଯେ ମୋତେ ବାହା ହେବାକୁ ଚାହଁ। ଆଉ ଯଦି ଚାହୁଁନଥାଅ, ରୁମାଲଟାକୁ ତଳେ ପକେଇଦେବ। ଏବେ ଆସ। ଆସୁଛି ଅଙ୍କଲ, ଆସୁଛି ଆଣ୍ଟି। ବାଏ ପିଆ।